ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଏକମାତ୍ର
ସାମ୍ବାଦିକ ସୁରକ୍ଷା ଆମର ଦାବି।
ସେମାନଙ୍କୁ ଅଶେଷ ଅଶେଷ। ଏଇ ଛାତ୍ର ବନ୍ଧୁମାନେ ଆମ ସହିତ ସାମିଲ ହୋଇଛନ୍ତି, ସେମାନଙ୍କୁ ସେଥିପାଇଁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।
ଇଏ ପୁରା ଦୁର୍ଭାଗ୍ୟଜନକ ଘଟଣା ଏବଂ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାର ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଭାବରେ ଯେଉଁଭଳି ଭାବରେ ଏ କଥା ହେଇଛି, ଇଏ ସିଧାସଳଖ it's a criminal offence, it's ଯେଉଁ ଡେମୋକ୍ରାଟିକ୍ ପ୍ରୋସେସର ହତ୍ୟା ଏବଂ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆପଣ ସିଧାସଳଖ କଥା ହେଉଛି, ଭୁବନେଶ୍ୱରରେ ଏବଂ କଟକରେ ଯେଉଁ ମଲ୍ ଗୁଡ଼ିକ ଖୋଲିଛି, ହସ୍ପିଟାଲ ଗୁଡ଼ିକ ଖୋଲିଛି, ଡେଭଲପମେଣ୍ଟ ଆକ୍ଟ ଅନୁଯାୟୀ ସେମାନେ ଫ୍ରି ପାର୍କିଂ ନଦେଲେ ସେମାନେ ମଲ୍ ଖୋଲିପାରିବେ ନାହିଁ, ହସ୍ପିଟାଲଟିଏ ଖୋଲିପାରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ଏଠି ଜୋର ଜବରଦସ୍ତ କରି, ଜୁଲମ କରି ବିଭିନ୍ନ ଜାଗାରେ ପାର୍କିଂ ଫି ଆଦାୟ ହେଉଛି। ତାକୁ ଜଣେ ସାମ୍ବାଦିକ ଯେତେବେଳେ ସେ ବାବଦରେ ସତ୍ୟତା ଲୋକଙ୍କ ଆଗରେ ରଖିବା ପାଇଁ ଯିବ, ତାକୁ କ'ଣ ସେଇଟା ଗୋଟେ ପାପ ହେଲା? ମୋ କହିବା କଥା ହେଲା, ଇଏ ଯାହା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ମହିଳା ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଏକଥା ହେଇଛି ଏବଂ ସରକାର ବି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ସେ କଥାକୁ ନେଇକି କୌଣସି ରିଆକ୍ସନ୍ ନାହିଁ। ଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ଆଶା କରୁଛୁ ଏଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଇଣ୍ଟରଭିନ୍ କରିବେ ଏବଂ ଶୀଘ୍ର କରିବେ। ନ୍ୟାୟ ମିଳିବାର ଆବଶ୍ୟକତା ଅଛି।